ଏପର୍ଯ୍ୟନ୍ତ ସସ୍ପେକ୍ଟମାନଙ୍କୁ ପଚରା ଉଚରା ଚାଲିଛି। ଆଉ ଏଥିରେ ଯେଉଁ ସସ୍ପେକ୍ଟ ମାନେ ଅଛନ୍ତି, ତାଙ୍କୁ ଆମେ ଇଣ୍ଟ୍ରୋଗେସନ୍ କରୁଛୁ ଏବଂ ବିଭିନ୍ନ ଜାଗାରେ ରେଡ୍ ବି ଚାଲିଛି। ଯେମିତି ଇନଫର୍ମେସନ୍ ଆସିବ, ଆମେ ଖବର ଦେବୁ ଆପଣଙ୍କୁ।
ସାର୍, ପ୍ରକୃତରେ କ'ଣ କେମିତି ଘଟଣା କ'ଣ ହେଇଥିଲା, କେଉଁଠି କ'ଣ ମିଳିଥିଲା, କ'ଣ କରିଥିଲା, କେମିତି କ'ଣ ପୋଲିସ କେମିତି ଇଏ କରିଥିଲେ, କେମିତି ଅଗ୍ରଗତି ହେଇଥିଲା କେସ୍?
ଏଇଟା ଆକ୍ଚୁଆଲି ପ୍ରଥମେ ଆମର ଗୋଟେ UD case ହେଇଥିଲା ନୟାଗଡ଼ ଏରିଆରେ। ତାପରେ ଏଠି ତାଙ୍କର ଆଇଡେଣ୍ଟିଫାଏ ହେଲା ପରେ ସେମାନେ ପୁଣି ଏଠି ରେଜିଷ୍ଟ୍ରେସନ୍ କରିଛନ୍ତି। ଟାଉନ୍ ଥାନା ରେଜିଷ୍ଟ୍ରେସନ୍ ହେଲା ପରେ ତା ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଇନଭେଷ୍ଟିଗେସନ୍ରେ ଆଉ ତାଙ୍କୁ ପଚରା ଉଚରା ଚାଲିଛି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।
କେତେ ଜଣ ପାଖାପାଖି?
ଏଥିରେ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିଯିବ କେତେ ଜଣ ଅଛନ୍ତି। ଆଉ ଦୁଇ ଚାରି ମାନେ ଦୁଇ ତିନି ଜଣଙ୍କୁ ଆମେ ପଚରା ଉଚରା କରୁଛୁ, କିଏ କିଏ ଇନଭଲ୍ଭ ଅଛନ୍ତି ଏଥିରେ ଜଣାପଡ଼ିବ ଇନଭେଷ୍ଟିଗେସନ୍ ପରେ ହିଁ।
ତାଙ୍କ ସ୍ୱାମୀ ଯେଉଁ ସେ ଆପଣ କହୁଥିଲେ, ସେ ଏଠି ଗୋଟେ ରଖିଛନ୍ତି, ସ୍ତ୍ରୀ ଏଠି ସେଠି ରଖିଛନ୍ତି, କ'ଣ କେମିତି ସେ ବିଷୟରେ କ'ଣ?
ଇଏ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ମାନେ କାଶୀପୁରରେ ରହୁଥିଲେ। ତେଣୁ ତାଙ୍କର ନିଜର ପ୍ରୋବ୍ଲେମ୍ ଥିଲା, ପରସ୍ପର ଭିତରେ ଝଗଡ଼ା ଲାଗୁଥିଲେ। ତେଣୁ ଏହାର ରିଏଲ୍ କଜ୍ଟା କ'ଣ ଜଣା ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ତାଙ୍କର ଆଉ ଜଣେ ସ୍ତ୍ରୀ ଥିଲେ ନା କ'ଣ?
ତାଙ୍କର ଆକ୍ଚୁଆଲି ଇଏ ଯେବେ ଆପଣ ଅଛନ୍ତି, ଏବେ ଯିଏ ଡେଥ୍ କରିଗଲେ, ସିଏ ତାଙ୍କରି ସାଥିରେ ରହୁଥିଲେ। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଆକ୍ଚୁଆଲି କିଏ କିଏ ତାଙ୍କ ସାଥିରେ ଇନଭଲ୍ଭ ଅଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଅଟକ ଅଛନ୍ତି କେସ୍ରେ?
ଏଥିରେ ପଚରା ଉଚରା ଚାଲିଛି। ଆକ୍ଚୁଆଲି ଜଣେ ଦୁଇ ଜଣଙ୍କୁ ପଚରା ଉଚରା ଚାଲିଛି। ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି ବି ଜଣାପଡ଼ିଯିବ। ଆପଣମାନଙ୍କୁ ଫର୍ଦର ଇନଫର୍ମେସନ୍ ଆମେ ଦେବୁ ସେଥିରେ।
ଏ ଯୋଉ ଆଜି ଆସିଛନ୍ତି ଟାଉନ ଥାନା, କ'ଣ ପାଇଁ ଆସିଛନ୍ତି?
ମୋ ଝିଅକୁ ମର୍ଡର ହେଇଛି, ମୁଁ ଆସିଛି। ମୋ ଝିଅକୁ ଖୋଜି ପାଇଲିନି, ତାପରେ ମୁଁ ଖବର ପାଇଲି।
କିଏ ମାରିଦେଇଛି ନା କ'ଣ?
ହଁ, ସେ ମଞ୍ଜୁ ସେ ନିଜେ ମାରିକି ଫୋପାଡ଼ି ଦେଇଛି।
କୋଉଠି ଫୋପାଡ଼ିଥିଲା?
ନଈରେ ଫୋପାଡ଼ି ଦେଇଛି।
କେତେ ଦିନ ହେଲାଣି ଆପଣଙ୍କର ଝିଅ ମିସିଂ ଥିଲେ?
ସିଏ ଥିଲା ଏଟା 10-15 ଦିନ ପରେ ଯାଇକି ଆମେ ଖବର ପାଇଛୁ। 2 ତାରିଖରୁ, 3 ତାରିଖରୁ ମୋବାଇଲ ସୁଇଚ୍ ଅଫ୍ ହେଲା। ତାପରେ ମୁଁ କିଛି ଜାଣିପାରିଲିନି। ତାପରେ ଏଟା ଇଏ କଲେ, ତାପରେ ମୁଁ ଜାଣିଲି। କିଛି ଜାଣିପାରିଲୁନି, ଖବର ପାଇଲି ତାପରେ।
ଝିଅ କାହାକୁ ବାହା ହେଇଥିଲା? କେତେ ବର୍ଷ ହବ ବାହା ହେଇଥିଲା?
ସିଏ ମା ଠକୁଛି, ଆଗରୁ ହିଁ ସେ ଠକୁଛି। କହିଲା ମୋ ଘର ପରିବାର ସାଙ୍ଗରେ ମୁଁ ଦେଖେଇବି ନାହିଁ କି ମୋ ଗାଁକୁ ନେବି ନାହିଁ। ସେ ଗାଁ ତା ମା ସହିତ ତା ବାପା ସହିତ ସମସ୍ତେ ମିଶିକି ମିଳିମିଶିକି ତାକୁ ମର୍ଡର କରିଛନ୍ତି। ହଁ, ସୁରେଶ ପରିଡ଼ା ବୋଲିକି ମୋ ନାଁଟା କୁହେ ସିଏ। ପୁଣି ଏବେ କହିଛି କ'ଣ ଇଏ ଅଙ୍କିତ ପରିଡ଼ା ନା ଅଙ୍କିତ ପରିଡ଼ା କହୁଥିଲା, କିନ୍ତୁ ସୁରେଶ ପରିଡ଼ା ଦେଖେଇଛି ଏବେ। ସିଏ ସେ ସବୁବେଳେ ଠକି ଆସିଛି, ଫାଷ୍ଟ ବୋଲି ଠକି ଆସିଛି ସିଏ। ସେ ଠକି ଠକି ଝିଅକୁ ରଖିଛି।
କ'ଣ ପାଇଁ ମାରିଦେଇଛି ବୋଲି ଆପଣ ଭାବୁଛନ୍ତି?
5 ବର୍ଷ। ସେ ଯୌତୁକ ପାଇଁ।
କେତେ ଟଙ୍କା ଦାବି କରିଥିଲା?
ସେ 5-6 ଲକ୍ଷ ଟଙ୍କା ଦାବି କରିଥିଲା। ତାପରେ ଆମେ 1.5 ଲକ୍ଷ ଟଙ୍କା ପଠେଇଲୁ। ସେ 1.5 ଲକ୍ଷ ଟଙ୍କା ଉଦ୍ଧାର କରିକି ସେ ରଖିଲା। ତାପରେ ବି ଝଗଡ଼ା କରି ଝିଅକୁ ମାରିକି ଫୋପାଡ଼ି ଦେଇଛି ନଈକି। ଗୁରୁପୁର ଆଣିକି ଆମେ ଦେଇଥିଲୁ।
କେତେ ଦିନ ଆପଣ କେତେ ଦିନ ପରେ ଜାଣିଲେ ଯେ ଆପଣଙ୍କର ଝିଅ ମିସିଂ ଅଛି? ଆପଣ କେତେ ଦିନ ପରେ ଜାଣିଲେ ଯେ?
ମୁଁ 5 ଦିନ ପରେ ଯାଇ ଜାଣିଲି।
ଜାଣିଲା ପରେ ଆପଣ କ'ଣ କଲେ?
ମୁଁ କହିଲି ତାକୁ ଖୋଜାଖୋଜି କର, କୋଉଠି ଅଛି, କୋଉଠି ଯାଇଛି, ସେ କ'ଣ ପାଇଁ ଗଲା। ସେ କହିଲା ନା, ଆଉ ସେ ମୋତେ କିଛି କହିଲା ନାହିଁ। ଆଉ ସେ ଝଗଡ଼ା କଲା ରାତିରେ ସ୍କୁଟି ପାଇଁ। କହିଲା ମୁଁ ସ୍କୁଟି କିଣି ଦେଇ ପାରିବି ନାହିଁ। ତାପରେ ସକାଳେ ବାହାରିଲା। ସକାଳେ କହିଲା ସ୍କୁଟି ଆଣିବ ନା ନାହିଁ? କହିଲା ସ୍କୁଟି ମୁଁ ଆଜି ଆଣିପାରିବିନି। ତାପରେ ସିଏ କହିଲା କି ଆଉ ଠିକ୍ ଅଛି, ମୁଁ ଯାଉଛି କହିଲା। ସିଏ ଆଗେ ବାହାରିଲା, ମୁଁ ଆଉ ସେ ପଛେ ବାହାରିଲା। କହିଲା କାହିଁ ଯାଉଛୁ? ମେଡ଼ିକାଲ ଯାଉଛି କହିଲା। ସେ ମେଡ଼ିକାଲ ଗଲା କି କୁଆଡ଼େ ଗଲା, ସେଟା ଆମେ କିଛି ଜାଣିପାରିଲୁନି। ତାପରେ ପୁଅକୁ ପଠେଇଲୁ, ପୁଅ ଆସିଲା। ତାପରେ ମିସିଂ ଏଠି ଇଏ ଦେଲା ଥାନାରେ।
କ'ଣ କହୁଛନ୍ତି, କ'ଣ କରାହବ ବର୍ତ୍ତମାନ?
ତାକୁ କ'ଣ କରାହବ? ତାକୁ ସଜା ମିଳିବ, ଆଉ ତାକୁ ନନ୍ ବେଲ୍ କରାଯିବ, ବେଲ୍ ମିଳିବନି। ମୋ ଝିଅକୁ ନ୍ୟାୟ ମିଳୁ।